Hi all, welcome back to the new video. So ଆଜି ଆମେ କଥା ହେବା type 2, like function ର type 2, user defined function ର type 2। ଆମେ ତାକୁ ନେଇପାରିବା, let's say argument with return type, okay, with argument with return type. ତ ସିମ୍ପଲି ଆମେ କ'ଣ କରିବା, ସେମ୍ ସେଇ ଫଙ୍କସନ୍ଟାକୁ ଯିବା। ସିମ୍ପଲି ଆମେ କ'ଣ କରିବା, ଆକୁ ଦେଇଦେବା let's ସେ int ଦେଇଦେଲେ ତା ରିଟର୍ନ ଟାଇପ୍ ଆଣ୍ଡ ଆର୍ଗୁମେଣ୍ଟ ମୁଁ ଦେଇଦେବି let's say int a comma int b, okay. Hello ଅଛି, ହେଲୋ ଜାଗାରେ ମୁଁ ଚେଞ୍ଜ କରିଦେବି କ'ଣ, ନୂଆ ଲେଖିଦିଏ, କାହିଁକି ତୁମମାନଙ୍କୁ ଏବେ ପ୍ରୋବ୍ଲେମ୍ ହେବ। ଓକେ, ଇଣ୍ଟ ରିଟର୍ନ ଟାଇପ୍ ବି ମୁଁ ନେଇଛି, ଇଣ୍ଟ ଆର୍ ନେଇଗଲି, ଓପନିଂ କ୍ଲୋଜିଂ ପାରେନ୍ଥେସିସ୍, ସେଥିରେ ମୁଁ ପାରାମିଟର ଦେଇଦେବି int a comma int b, okay. Then ମୁଁ କ'ଣ କରିବି ନା ରିଟର୍ନ ମୁଁ କ'ଣ କରିବି ନା a plus b, okay, return ମୁଁ କରିଦେଲି। ଆଚ୍ଛା, ଏଇ ଯେଉଁ ରିଟର୍ନଟା, ରିଟର୍ନ ଯେଉଁ ହେବ କେଉଁଠିକି ହେବ ନା ଯେଉଁଠି ମୁଁ ମାନେ ଫଙ୍କସନ୍କୁ ମୋର କଲ୍ କରିଥିବି ସେଇଠିକି ମୋର ଭ୍ୟାଲୁଟା ରିଟର୍ନ ହେବ। ତ ଆଡ଼୍ ଫଙ୍କସନ୍ ମୁଁ କଲ୍ କଲି, ଭ୍ୟାଲୁ ପାସ୍ କଲି let's say 2, 3, 2, 4 ମୁଁ ପାସ୍ କରିଦେଲି। ଆଚ୍ଛା, ଏଇଠି ମୋର ରିଟର୍ନ ହେଇକି ଭ୍ୟାଲୁ କେତେ ଆସିବ ନା ଆସିବ 6 ଆସିବ, because return ଯେଉଁ କଲି ସେଇଟା ଆକ୍ଚୁଆଲି କେଉଁଠିକି ଆସେ ନା ଯେଉଁଠି ଆମେ ଭ୍ୟାଲୁକୁ, ସରି, ଫଙ୍କସନ୍କୁ ଆମେ ଯେଉଁଠି କଲ୍ କରୁ ସେଇଠିକି ରିଟର୍ନ କରେ ସେ। ତ ଏଠି ଆମେ ସେ ଭ୍ୟାଲୁକୁ ଷ୍ଟୋର୍ କରିବା ପାଇଁ ଗୋଟେ ଭେରିଏବଲ୍ ଦରକାର କରିବା, let's say int result equal to this one, okay. Then ଆମେ କ'ଣ କରିବା, ପ୍ରିଣ୍ଟ ଏଫ୍ରେ କ'ଣ କରିବା, ଏଟାକୁ let's ସେ ପ୍ରିଣ୍ଟ କରିଦେବା percentile d comma result, okay, then semicolon ଦେଇଦେବା, ହେଇଗଲା। ଏବେ ଚାଲ ଆମେ ରନ୍ କରିକି ଦେଖିବା ପ୍ରୋଗ୍ରାମକୁ। 6 ଦେଖ, 6 ଆସିଗଲା। ତ ଏଇଟା ବେସିକାଲି ମୁଁ ଯେମିତି କହିଥିଲି declaration part, definition part and କ'ଣ କଲିଂ ପାର୍ଟ। ଗୋଟେ ଫଙ୍କସନ୍କୁ ଯେତେବେଳେ ଆମେ ୟୁଜ୍ କରୁଛେ ଗୋଟେ ପ୍ରୋଗ୍ରାମରେ ତାର ତିନିଟା ଷ୍ଟେପ୍ ଥାଏ। This is called what, ଏଇଠି ଆମେ ଡିକ୍ଲେୟାର କଲେ ଆଣ୍ଡ ଏଇ ଟୋଟାଲଟା କ'ଣ ଡେଫିନେସନ୍ ପାର୍ଟ, ଏଇଠି ଆମେ ତାକୁ ଡିଫାଇନ୍ କଲେ, ଓକେ। ଦେନ୍ ଏଇଟା କ'ଣ କଲିଂ ପାର୍ଟ। ତ ତିନିଟା ଫେଜ୍ ଆମେ ଥାଏ ଦେଖିଲେ, ଓକେ। ଗୋଟେ ଫଙ୍କସନ୍କୁ କେମିତି ଆମେ ୟୁଜ୍ କରୁଛେ ତାର ଫେଜେସ୍ କେଉଁ କେଉଁ ଫେଜ୍ଟାକୁ କ'ଣ କୁହାଯାଏ ମୁଁ କହିଲି, ବୁଝା ପଡ଼ିଲା। This is called definition part and this is called what ଆମର calling part, okay. So that's all about today's video, okay. I hope କି ତୁମମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ ଆଣ୍ଡ ମୁଁ ଯାହା ଯେଉଁ ହିସାବରେ ମୁଁ କନସେପ୍ଟ ଗୁଡ଼ାକ ଆଣୁଛି ତୁମମାନଙ୍କୁ ବୁଝା ବି ପଡ଼ୁଥିବ। ଆଣ୍ଡ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ତୁମେ ମୁଁ ଯେଉଁ ୱେରେ ପଢ଼ଉଛି ତୁମମାନେ ବୁଝିପାରୁନ କିମ୍ବା ତୁମକୁ ଆଉ ଟିକେ କ୍ଲାରିଫାଏ ଦରକାର ଅଛି, please let me know in the comment. Comment ବକ୍ସରେ ମୋତେ ଲେଖିକି ଜଣାଅ ଆଣ୍ଡ ଯେଉଁଠି ବି ଯାହା ଡାଉଟ୍ ଆସୁଛି ତୁମମାନେ ମୋତେ ପଚାରିପାରିବ, ଠିକ୍ ଅଛି। ଆଣ୍ଡ ମୁଁ ଅଲରେଡ଼ି ଗୋଟେ ଗ୍ରୁପ୍ ବି ମେନସନ୍ କରିଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍, ସେଇଠି ବି ତୁମେ ଜଏନ୍ ହେଇପାରିବ ଆଣ୍ଡ ତୁମର କ୍ୱେରି କନସଲ୍ ଯାହା ବି ଥିବ ତୁମେ ସେଇଠି ମୋତେ ଡିରେକ୍ଟଲି କଣ୍ଟାକ୍ଟ କରିପାରିବ, okay. So that's all about today's video. Bye.